ବାଲେଶ୍ଵର ଚାନ୍ଦିପୁର ଶ୍ରୀକୋଣା ଭୟା ପୋଖରୀ ନିକଟରୁ 4.5 ଫୁଟ ଲମ୍ବର ଏକ କୋବ୍ରା ଉଦ୍ଧାର। ସାପ ଧରାଳି କାର୍ତ୍ତିକ ସେଠୀ ସାପଟିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଆଜି ସକାଳ ସମୟରେ ଭୟା ପୋଖରୀରେ ଶେଖ ୟାସିନଙ୍କ ବାଡ଼ିଜାଲରେ ସାପଟି ଛନ୍ଦିଥିବା ପରିବାର ଲୋକେ ଦେଖି ଭୟଭୀତ ହୋଇଯାଇଥିଲେ ଓ ବାଲେଶ୍ୱରର ପ୍ରଖ୍ୟାତ ସାପ ଧରାଳି ଶ୍ରୀ ସେଠୀଙ୍କୁ ଖବର ଦେଇଥିଲେ। ସେ ଘଟଣାସ୍ଥଳରେ ପହଞ୍ଚି ଜାଲରେ ଛନ୍ଦିଥିବା ସାପଟିକୁ ଉଦ୍ଧାର କରିଥିଲେ। ସାପଟିର ଲମ୍ବ 4.5 ଫୁଟରୁ ଉର୍ଦ୍ଧ୍ୱ ହେବ। ସାପଟିକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ଭିଡ଼ ଜମାଇଥିଲେ। ଉଦ୍ଧାର ପରେ ସାପଟିକୁ କୁଲଡିହା ଅଭୟାରଣ୍ୟରେ ଛଡ଼ାଯାଇଥିବା ଜଣାପଡ଼ିଛି।